ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ନବରାତ୍ରିର ନବମ ଦିନରେ ପୂଜା ପାଆନ୍ତି ମା ସିଦ୍ଧିଦାତ୍ରୀ। ଅଷ୍ଟସିଦ୍ଧିର ଅଧିଷ୍ଠାତ୍ରୀ ଦେବୀ ମା ସିଦ୍ଧିଦାତ୍ରୀଙ୍କ ପୌରାଣିକ ଗାଥା ସମ୍ବନ୍ଧରେ କିଛି ଜାଣି ରଖନ୍ତୁ। ଉତ୍ସବ ଓ ଉତ୍ସାହର ସହ ଚାଲିଛି ଜଗତ ଜନନୀଙ୍କ ପୂଜା। ଆଜି ମା ଦୁର୍ଗାଙ୍କ ମହାନବମୀ ପୂଜା। ମା ଦୁର୍ଗାଙ୍କ ନବମ ଶକ୍ତିର ଉର୍ଜାରୁ ଜନ୍ମ ନେଇଛନ୍ତି ମା ସିଦ୍ଧିଦାତ୍ରୀ। ସବୁ ପ୍ରକାର ସିଦ୍ଧିକୁ ଆଶୀର୍ବାଦ ସ୍ୱରୂପ ଦେଉଥିବା ମା ମହାମାୟୀଙ୍କୁ ନବରାତ୍ରିର ମହାନବମୀ ଦିନ ଉପାସନା କରାଯାଏ। ଏହି ଦିନ ଶାସ୍ତ୍ରୀୟ ବିଧିବିଧାନ ଏବଂ ପୂର୍ଣ୍ଣ ନିଷ୍ଠାର ସହ ସାଧନ କରିବା ଦ୍ୱାରା ନାନାଦି ପ୍ରକାର ସିଦ୍ଧି ପ୍ରାପ୍ତି ହୁଏ। ମାର୍କଣ୍ଡେୟ ପୁରାଣ ଅନୁସାରେ ଅଣିମା, ମହିମା, ଗରିମା, ଲଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ ଏବଂ ବିଶିତ୍ୱ ଏହି ଅଷ୍ଟସିଦ୍ଧିର ଅଧିଦାତ୍ରୀ ଦେବୀ ହେଉଛନ୍ତି ମା ସିଦ୍ଧିଦାତ୍ରୀ। ମା ସିଦ୍ଧିଦାତ୍ରୀ ଭକ୍ତ ଏବଂ ସାଧକଙ୍କୁ ଏହିସବୁ ସିଦ୍ଧି ପ୍ରଦାନ କରିବାରେ ସମର୍ଥ ଥାନ୍ତି। ଦେବୀ ପୁରାଣ ଅନୁସାରେ ଭଗବାନ ଶିବ ମାତାଙ୍କ କୃପାରୁ ହିଁ ଏହି ସିଦ୍ଧି ପ୍ରାପ୍ତ କରିଥିଲେ। ମାତାଙ୍କ ଅନୁକମ୍ପାରୁ ହିଁ ମହାଦେବୀଙ୍କ ଅର୍ଦ୍ଧ ଶରୀର ଦେବୀର ହୋଇଥିଲା। ଏହି ଶରୀର ଉପରେ ଅର୍ଦ୍ଧ ନାରୀଶ୍ୱର ନାଁରେ ପୂଜା ହୋଇଥିଲା। ଚତୁର୍ଭୁଜା ମା ସିଦ୍ଧିଦାତ୍ରୀଙ୍କ ବାହନ ସିଂହ। କମଳ ପୁଷ୍ପରେ ବିରାଜିତ ମାଙ୍କ ଡାହାଣ ପଟର ନିମ୍ନ ହସ୍ତରେ କମଳ ପୁଷ୍ପ ରହିଛି। ନବଦୁର୍ଗାଙ୍କ ନଅ ରୂପର ଅନ୍ତିମ ରୂପ ହେଉଛନ୍ତି ମା। ଅଷ୍ଟ ଦୁର୍ଗାଙ୍କ ଉପାସନା ପାଶ୍ଚାତ ମା ସିଦ୍ଧିଦାତ୍ରୀଙ୍କ ଉପାସନା ସମ୍ପନ୍ନ କରିବା ପରେ ଭକ୍ତ ନବ ଦୁର୍ଗାଙ୍କୁ ପ୍ରସନ୍ନ କରିଥାନ୍ତି। ଲୌକିକ ପରଲୌକିକ ସବୁ ପ୍ରକାର କାମନାର ପୂର୍ତ୍ତି ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ଚୀନରେ ଅଚାନକ ଆସିଲା ବନ୍ୟା, 20 ମୃତ, ଗୋଟିଏ ସପ୍ତାହ ହେଲା 3 ମାସର ବର୍ଷା। ଉତ୍ତର ଚୀନର ସାନ୍ସି ପ୍ରଦେଶର ଚଳିତ ମାସ ପ୍ରାରମ୍ଭରେ ପ୍ରବଳ ଅଦିନିଆ ବର୍ଷା ଓ ବନ୍ୟା ହେବା ଫଳରେ ଅନ୍ୟୁନ 20 ଜଣ ଲୋକ ମୃତ୍ୟୁବରଣ କରିଥିବା ରିପୋର୍ଟ ମିଳିଛି। ମଙ୍ଗଳବାର ମିଳିଥିବା ସୂଚନା ଅନୁସାରେ ଯେଉଁ ଅଞ୍ଚଳ ସାଧାରଣତଃ ଶୁଖିଲା ରହେ, ସେଠାରେ 3 ମାସର ବର୍ଷା ଗୋଟିଏ ସପ୍ତାହରେ ହେବା ଫଳରେ ଜଳାର୍ଣ୍ଣବ ପରିସ୍ଥିତି ହୋଇଛି। ଦେଶରେ ଶକ୍ତି ସଙ୍କଟ ଲାଗି ରହିଥିବା ବେଳେ କୋଇଲା ସମୃଦ୍ଧ ଅଞ୍ଚଳ ଗତ ଜୁଲାଇ ମାସରେ ବନ୍ୟାରେ ବୁଡ଼ି ଯାଇଥିଲା। ଫଳରେ କେନ୍ଦ୍ରୀୟ ହେନାନ ପ୍ରଦେଶର 300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ଏହି ଅଞ୍ଚଳରେ ଅତି କମ୍ରେ 60ଟି କୋଇଲା ଖଣି ରହିଥିବା ବେଳେ ଏହା ଦେଶର ସବୁଠୁ ଅଧିକ କୋଇଲା ଉତ୍ପାଦନକାରୀ ପ୍ରଦେଶ। ବନ୍ୟା ଯୋଗୁଁ କୋଇଲା ଖଣିଗୁଡ଼ିକ ବନ୍ଦ ହୋଇଯାଇଥିଲା। ବର୍ତ୍ତମାନ ମାତ୍ର ଚାରୋଟି ଛାଡ଼ି ଅନ୍ୟ ସବୁ କୋଇଲା ଖଣି କାର୍ଯ୍ୟକ୍ଷମ ହୋଇଛି ବୋଲି ଜରୁରୀ ପରିଚାଳନା ଅଧିକାରୀ ୱାଙ୍ଗ କିରି କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଦେଶରେ କୋଇଲା ଅଭାବ, ଦାୟୀ କିଏ? ଦେଶରେ ବିଜୁଳି ଉତ୍ପାଦନ ନେଇ ଯେଉଁ ସମସ୍ୟା ଉପୁଜୁଛି, ସେଥିପାଇଁ ଦାୟୀ କିଏ? ରାଜ୍ୟ ସରକାରଗୁଡ଼ିକ ଏଥିପାଇଁ କେନ୍ଦ୍ରକୁ ଦାୟୀ କରୁଛନ୍ତି। ଏହାରି ଭିତରେ ଏକ ନୂଆ ତଥ୍ୟ ସାମ୍ନାକୁ ଆସିଛି। କୋଇଲା ଗଚ୍ଛିତ ରଖିବାକୁ ଫେବୃଆରୀରେ କେନ୍ଦ୍ର କୋଇଲା ସଚିବ ସମସ୍ତ ରାଜ୍ୟକୁ ଚିଠି ଲେଖିଥିଲେ। ଆଉ ଏହାକୁ ରାଜ୍ୟ ସରକାର ଏବଂ ଘରୋଇ ଖଣି କମ୍ପାନୀମାନେ ଅଣଦେଖା କରିଥିବା ଜଣାପଡ଼ିଛି। ଚିଠିରେ କେନ୍ଦ୍ର କୋଇଲା ସଚିବ କହିଥିଲେ, ମୌସୁମୀ ବେଳେ ବିଦ୍ୟୁତ୍ ଉତ୍ପାଦନ ପ୍ରଭାବିତ ହୋଇପାରେ, ତେଣୁ ଅଧିକ ପରିମାଣରେ କୋଇଲା ମହଜୁଦ ସହ କୋଇଲା ଭଣ୍ଡାରର କ୍ଷମତା ବଢ଼ାଯାଉ। ଆଉ ଏକ କୋଇଲା ଭଣ୍ଡାର ଖୋଲିବାକୁ କେନ୍ଦ୍ର ପରାମର୍ଶ ଦେଇଥିଲା। ଦେଶରେ କୋଇଲା ସଙ୍କଟ ପାଇଁ ଏବେ ବିଜୁଳି ଉତ୍ପାଦନ କ୍ଷମତା 11 ଗିଗାୱାଟରୁ ଖସି 6 ଗିଗାୱାଟ ହୋଇଛି। ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଫେବୃଆରୀ 25ରେ ଘରୋଇ ବିଦ୍ୟୁତ୍ ଉତ୍ପାଦନ କମ୍ପାନୀମାନଙ୍କୁ ଆବଣ୍ଟନ ଅନୁସାରେ କୋଇଲା ଉତ୍ତୋଳନ କରିବାକୁ କହିଥିଲେ କେନ୍ଦ୍ର। ଏହାପରେ ବାରମ୍ବାର ରାଜସ୍ଥାନ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର ଓ ଅନ୍ୟ ରାଜ୍ୟର ଅଧିକାରୀଙ୍କୁ କୋଇଲା ସଚିବ ବାରମ୍ବାର ଚିଠି ଲେଖିଥିଲେ। ଏଥିରେ କୁହାଯାଇଥିଲା ଯେ ବିଦ୍ୟୁତ୍ ଚାହିଦା ବଢ଼ିଥିବାରୁ ଓ ଆଗକୁ ବର୍ଷା ଆସୁଥିବାରୁ କୋଇଲା ମହଜୁଦ ପ୍ରତି ଧ୍ୟାନ ଦେବା ଜରୁରୀ। କିନ୍ତୁ ରାଜ୍ୟଗୁଡ଼ିକ ଓ ବିଭିନ୍ନ କମ୍ପାନୀ ଏଥିପ୍ରତି ଧ୍ୟାନ ଦେଇନଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଶ୍ରୀମନ୍ଦିର ପାଇଁ ଆସିଲା ନୂଆ ଗାଇଡଲାଇନ୍, ଜାଣନ୍ତୁ କେବେ କେବେ ବନ୍ଦ ରହିବ ଦର୍ଶନ। ଶ୍ରୀମନ୍ଦିର ପାଇଁ ଆସିଲା ନୂଆ ଏସ୍ଓପି, ପରିବର୍ତ୍ତନ ଗାଇଡଲାଇନ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତାକାଲିଠାରୁ ଲାଗୁ ହେବ ନୂଆ ପରିବର୍ତ୍ତନ ମାର୍ଗଦର୍ଶିକା। ତେବେ ପବିତ୍ର ଦଶହରା ପାଇଁ କାଲି ବନ୍ଦ ରହିବ ଶ୍ରୀମନ୍ଦିର। ଶନିବାର ଘୋଷିତ ଭସାଣି ପାଇଁ ଦିନ 12ଟାରୁ ବନ୍ଦ ରହିବ ଶ୍ରୀମନ୍ଦିର। ଅକ୍ଟୋବର ଓ ନଭେମ୍ବରରେ ପ୍ରତି ରବିବାର ଶ୍ରୀମନ୍ଦିର ବନ୍ଦ ରହିବ। ରବିବାର ଶ୍ରୀମନ୍ଦିରକୁ ବିଶୋଧନ କରାଯିବ। କୁମାର ପୂର୍ଣ୍ଣିମାରେ ଖୋଲା ରହିବ ଶ୍ରୀମନ୍ଦିର। ନଭେମ୍ବର 4, 15 ଓ 19 ତାରିଖରେ ବନ୍ଦ ରହିବ ଶ୍ରୀମନ୍ଦିର। ଦୀପାବଳି, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ତେବେ ଅନ୍ୟ ମାନଙ୍କରେ ପୂର୍ବଭଳି ସକାଳ 7ଟାରୁ ରାତି 9ଟା ଯାଏଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଭକ୍ତଙ୍କ ପାଇଁ ଆରଟିପିସିଆର ନେଗେଟିଭ୍ ପ୍ରମାଣପତ୍ର ବାଧ୍ୟତାମୂଳକ କିମ୍ବା ଡବଲ ଡୋଜ୍ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ କରାଯାଇଛି। କୋଭିଡ ପାଇଁ ପୂର୍ବରୁ ଜାରି ହୋଇଥିବା ନିୟମ ବଳବତ୍ତର ରହିବ। ଦେଖିବା ପରବର୍ତ୍ତୀ ଖବର, ମନୀଷ ମୃତ୍ୟୁ ମାମଲା, ପୋଲିସର ତନାଘନା। ପାତ୍ରପଡ଼ା ଘଟଣାସ୍ଥଳରେ ସିସିଟିଭି ଯାଞ୍ଚ କରୁଛି ପୋଲିସ।
ମନୀଷ ଅନୁରାଗ ମୃତ୍ୟୁ ମାମଲାରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବା ପରେ ପୋଲିସ ତନାଘନା ଚଳାଇଛି। ପାତ୍ରପଡ଼ାର ଯେଉଁ ପୋଖରୀରୁ ମନୀଷଙ୍କ ମୃତଦେହ ଉଦ୍ଧାର ହୋଇଥିଲା, ତା ଆଖପାଖରେ ରହିଥିବା ସମସ୍ତ ସିସିଟିଭିକୁ ପୋଲିସ ଯାଞ୍ଚ କରୁଛି। ଘଟଣା ଦିନ ପାତ୍ରପଡ଼ା ଅଞ୍ଚଳରେ ଏକ ପୋଖରୀରୁ ମନୀଷ ଅନୁରାଗଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ସେପଟେ ଘଟଣା ରାତିରେ କ'ଣ ଘଟିଥିଲା, ତାହା ଧୀରେ ଧୀରେ ପଦାକୁ ଆସୁଛି। ବାର୍ରେ ବିଲ୍କୁ ନେଇ ବିବାଦ ହୋଇଥିବା ଜଣାପଡ଼ିଛି। ବାର୍ରେ 35,000 ଟଙ୍କାର ବିଲ୍ ହୋଇଥିଲା। ଟଙ୍କା କିଏ ଦେବ ତାକୁ ନେଇ ବିବାଦ ହୋଇଥିଲା। ମନୀଷ ଓ ସାଙ୍ଗମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିବା ସୂଚନା ମିଳିଛି। ଟଙ୍କା ନ ଦେବାରୁ ମନୀଷଙ୍କ ମୋବାଇଲ ବନ୍ଧକ ରଖିଥିଲେ ବାର୍ କର୍ମଚାରୀ। ମନୀଷ ଘରୁ ଟଙ୍କା ମଗାଇ ବିଲ୍ ଦେଇଥିବା ସୂଚନା ମିଳିଛି। ଟଙ୍କା ନ ଦେଇଥିବାରୁ ବାର୍ କର୍ମଚାରୀ ମନୀଷଙ୍କ ମୋବାଇଲ ବନ୍ଧକ ରଖିଥିଲେ। ଟଙ୍କା ଦେବା ପରେ ମନୀଷ ଏକା ଏକା ହୋଟେଲରୁ ବାହାରକୁ ଆସିଥିଲେ। ତାପରେ କ'ଣ ଘଟିଲା ତାହା ସ୍ପଷ୍ଟ ହୋଇନି। ସେପଟେ ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ପାଣିରେ ବୁଡ଼ି ମନୀଷଙ୍କ ମୃତ୍ୟୁ ହୋଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ପାଣିରେ ବୁଡ଼ିବା ପୂର୍ବରୁ ମନୀଷଙ୍କର ମୃତ୍ୟୁ ହୋଇଥିଲା। ଏଥିରୁ ମନୀଷଙ୍କୁ ହତ୍ୟା କରି ପାଣିରେ ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ରବିବାର ଦିନ ପାତ୍ରପଡ଼ା ଏକ ପୋଖରୀରୁ ମନୀଷଙ୍କ ମୃତଦେହ ମିଳିଥିଲା। ଦେଖିବା ପରବର୍ତ୍ତୀ ଖବର, କମିବ ଖାଇବା ତେଲ ଦର। ପୂଜା ମାହୋଲରେ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ପୂଜା ମାହୋଲରେ ସରକାରଙ୍କ ଘୋଷଣା ଖାଉଟିଙ୍କୁ ଆଶ୍ୱସ୍ତି କରିଛି। ଖାଇବା ତେଲର ଦାମ କମିବା ନେଇ ସରକାରଙ୍କ ଘୋଷଣା ପରେ ସାଧାରଣ ଖାଉଟିଙ୍କୁ ଆଶ୍ୱସ୍ତି ମିଳିଛି। ଖାଇବା ତେଲ ଉପରୁ କୃଷି କର ଓ କଷ୍ଟମ ଡ୍ୟୁଟି ଉଠିଯିବା ପରେ ଖାଇବା ତେଲ ଦର 15 ଟଙ୍କା ଯାଏଁ ହ୍ରାସ ପାଇବ ବୋଲି ସୂଚନା ମିଳିଛି। ବର୍ତ୍ତମାନ ପେଟ୍ରୋଲ ଦର ବୃଦ୍ଧି ସାଙ୍ଗକୁ ଖାଦ୍ୟ ଦରଦାମ ବୃଦ୍ଧି ଘଟଣାକୁ ନେଇ ଲୋକେ ଚିନ୍ତାରେ ଥିବାବେଳେ ସରକାରଙ୍କ ଘୋଷଣା ସାମାନ୍ୟ ଆଶ୍ୱସ୍ତି ଆଣିଛି। ଖାଇବା ତେଲ ଉପରୁ ଟିକସ ଉଠାଇବା ପରେ ଏହାର ଦର 15 ଟଙ୍କା ପର୍ଯ୍ୟନ୍ତ କମିବ ବୋଲି ଘୋଷଣା ହୋଇଛି। ଏହାକୁ ଅକ୍ଟୋବର 14 ତାରିଖଠାରୁ ଲାଗୁ କରାଯିବ। ଏହି କମ୍ ଦରକୁ 2022 ମାର୍ଚ୍ଚ 31 ଯାଏଁ ବଳବତ୍ତର ରଖାଯିବ ବୋଲି ପରୋକ୍ଷ ଟିକସ ଏବଂ ସୀମା ଶୁଳ୍କର କେନ୍ଦ୍ରୀୟ ବୋର୍ଡ ସିବିଆଇସି ସୂଚନା ଦେଇଛି। ଦେଖିବା ପରବର୍ତ୍ତୀ ଖବର, ଆର୍ୟନଙ୍କ ଜାମିନ ଆବେଦନର ଶୁଣାଣି ଜାରି। ଆଜି ନ ମିଳିଲେ ଆଉ 5 ଦିନ ଜେଲରେ। ବିଳମ୍ବରେ ସରକାରୀ ଓକିଲ ପହଞ୍ଚିବା ପରେ ମୁମ୍ବାଇ ଅଦାଲତରେ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି ଆରମ୍ଭ ହୋଇଛି। ଆଜି ଯଦି ତାଙ୍କୁ ଜାମିନ ନ ମିଳେ, ତେବେ ସେ ଚଳିତ ମାସ 19 ତାରିଖ ପର୍ଯ୍ୟନ୍ତ ଜେଲରେ ରହିବେ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ଅନ୍ତର୍ଜାତିକ ଲିଙ୍କ ରହିଥିବା କଥା ଏନ୍ସିବି ଓକିଲ ତଥା ଅତିରିକ୍ତ ସଲିସିଟର ଜେନେରାଲ ଅନିଲ ସିଂହ କହିଛନ୍ତି। ଏହାଛଡ଼ା ଆର୍ୟନ ଖାନ ପ୍ରଥମ କରି ଡ୍ରଗ୍ସ ଖାଇନାହାନ୍ତି। ସେ କିଛି ବର୍ଷ ହେବ ନିୟମିତ ଡ୍ରଗ୍ସ ଖାଇ ଆସୁଛନ୍ତି। ଏହାର ପ୍ରମାଣ ହ୍ୱାଟ୍ସଆପ୍ ଚାଟ୍ ଏବଂ ଫଟୋ ବୋଲି ଏନ୍ସିବି ଓକିଲ କହିଛନ୍ତି। ଅରବାଜ ମର୍ଚାଣ୍ଟଙ୍କ ପାଖରୁ ଜବତ ହୋଇଥିବା ଡ୍ରଗ୍ସ ଆର୍ୟନଙ୍କ ପାଇଁ ହିଁ ଆସିଥିଲା ବୋଲି ସେ ଯୁକ୍ତି ବାଢ଼ିଛନ୍ତି। ତେଣୁ ଆର୍ୟନ ଖାନଙ୍କ ପାଖରୁ କୌଣସି ଡ୍ରଗ୍ସ ମିଳିନାହିଁ କହିବା ଠିକ୍ ନୁହେଁ। ଏନ୍ସିବି ତରଫରୁ ଅତିରିକ୍ତ ସଲିସିଟର ଜେନେରାଲ ପହଞ୍ଚି ନଥିବାରୁ ମୁମ୍ବାଇ ଅଦାଲତରେ ଆର୍ୟନ ଖାନଙ୍କ ଜାମିନ ଆବେଦନ ଶୁଣାଣିରେ ବିଳମ୍ବ ହେଉଛି ବୋଲି ତାଙ୍କ ଓକିଲ ଅମିତ ଦେଶାଇ ଏବଂ ତାଙ୍କ ଟିମ୍ କିଛି ସମୟ ପୂର୍ବରୁ କହିଥିଲେ। ଏନ୍ସିବି ଓକିଲ ଚିମଲକର କହିଥିଲେ, ସେ ବମ୍ବେ ହାଇକୋର୍ଟରୁ ଆସୁଛନ୍ତି। ଦେଖିବା ପରବର୍ତ୍ତୀ ଖବର, ବାତ୍ୟା ନୁହେଁ, 3 ଦିନ ଲାଗି ରହିବ ବର୍ଷା, ସୂଚନା ଦେଲେ ଆଇଏମ୍ଡି ଡିଜି। ଟଳିଲା ବାତ୍ୟା ଆଶଙ୍କା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟକୁ ନେଇ ଯେଉଁ ବାତ୍ୟା ଆଶଙ୍କା କରାଯାଉଥିଲା, ତାହା ଟଳିଛି। ଏବେ ଘୂର୍ଣ୍ଣିବଳୟ ଲଘୁଚାପର କ୍ଷେତ୍ରରେ ପରିଣତ ହୋଇଛି, କିନ୍ତୁ ବାତ୍ୟାରେ ପରିଣତ ହେବାର ଆଶଙ୍କା ନାହିଁ। ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ରାଜ୍ୟରେ 3 ଦିନ ବର୍ଷା ଲାଗି ରହିବ। ଏନେଇ ମିଡିଆ ରିପୋର୍ଟରେ ପ୍ରତିକ୍ରିୟା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ଆଶଙ୍କାକୁ ଖଣ୍ଡନ କରି ଆଇଏମ୍ଡି ଡିଜି କହିଛନ୍ତି, ବାତ୍ୟାର ପୂର୍ବାନୁମାନ ନାହିଁ ବୋଲି ଆଇଏମ୍ଡି ପୂର୍ବରୁ କହିଛନ୍ତି। କେବଳ ଲଘୁଚାପ ନେଇ ପୂର୍ବାନୁମାନ କରୁଥିଲେ। ଲଘୁଚାପ ପ୍ରଭାବରେ ରାଜ୍ୟରେ 3 ଦିନ ବର୍ଷା ଲାଗି ରହିବ। 14, 15 ଓ 16 ତାରିଖ ଓଡ଼ିଶାରେ ବର୍ଷା ଲାଗି ରହିବ। ପ୍ରଥମେ ଉପକୂଳ ଏବଂ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ଅଳ୍ପ କେତେକ ସ୍ଥାନରେ ବଡ଼ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଡରିବାର କୌଣସି ଆବଶ୍ୟକତା ନାହିଁ ବୋଲି ସେ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ପାକିସ୍ତାନରେ କ୍ରିକେଟ ଖେଳିବାକୁ ରାଜି ହେଉନାହାନ୍ତି କୌଣସି ଦେଶ। ଇମ୍ରାନ କହିଲେ, ପୁରା ବିଶ୍ୱର କ୍ରିକେଟକୁ ନିୟନ୍ତ୍ରଣ କରୁଛି ଭାରତ। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ନବନିର୍ବାଚିତ ଅଧ୍ୟକ୍ଷ ରମିଜ ରାଜାଙ୍କ ବିସିସିଆଇକୁ ନେଇ ଦେଇଥିବା ବୟାନକୁ ସମର୍ଥନ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏକ ସାକ୍ଷାତକାରରେ ଇମ୍ରାନ ଖାନ ମଧ୍ୟ ବିସିସିଆଇକୁ ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ ବୋଲି କହିଛନ୍ତି। ସେ କହିଛନ୍ତି ଯେ ଆଜିର ସମୟରେ ଅର୍ଥ ହିଁ ସବୁକିଛି। ଭାରତର କ୍ରିକେଟ ବୋର୍ଡ ହେଉଛି ବିଶ୍ୱର ସବୁଠାରୁ ଧନୀ କ୍ରିକେଟ ବୋର୍ଡ। ଭାରତ ପାଖରେ ଅର୍ଥ ଅଛି, ତେଣୁ ଭାରତ ବର୍ତ୍ତମାନ ବିଶ୍ୱ କ୍ରିକେଟକୁ ନିୟନ୍ତ୍ରଣ କରୁଛି। ଇମ୍ରାନ ଖାନ କହିଛନ୍ତି ଯେ କୌଣସି ବି ଦେଶର କ୍ରିକେଟ ବୋର୍ଡ ଭାରତ ସହ କ୍ରିକେଟ ମ୍ୟାଚ୍ ବାତିଲ କରିବାକୁ ଚିନ୍ତା ବି କରିବେ ନାହିଁ, କାରଣ ସେମାନେ ଜାଣନ୍ତି ଯେ ଭାରତ କ୍ରିକେଟ ବୋର୍ଡ ବହୁତ ଟଙ୍କା ରୋଜଗାର କରେ। ଅତୀତରେ ପାକିସ୍ତାନ କ୍ରିକେଟ ବୋର୍ଡକୁ ଏକ ବଡ଼ ଝଟକାର ସମ୍ମୁଖୀନ ହେବାକୁ ପଡ଼ିଥିଲା, ଯେତେବେଳେ ମ୍ୟାଚ୍ ପୂର୍ବରୁ ନ୍ୟୁଜିଲାଣ୍ଡ ଦଳ ମ୍ୟାଚ୍ ବାତିଲ କରିଥିଲା। ଆତଙ୍କବାଦୀ ଆକ୍ରମଣର ଆଶଙ୍କା ଥିବାରୁ ନ୍ୟୁଜିଲାଣ୍ଡ ସହ ଇଂଲଣ୍ଡ ମଧ୍ୟ ପାକିସ୍ତାନ ଗସ୍ତକୁ ବାତିଲ କରିଦେଇଥିଲେ। ସେ କହିଛନ୍ତି ଯେ କେବଳ ଖେଳାଳି ନୁହନ୍ତି, ବିଭିନ୍ନ ଦେଶର ବୋର୍ଡ ମଧ୍ୟ ଭାରତରୁ ଟଙ୍କା ପାଆନ୍ତି।
ଏହି କାରଣରୁ ଭାରତ ସମଗ୍ର ବିଶ୍ୱର କ୍ରିକେଟକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରୁଛି। ସୂଚନା ଥାଉ କି, ନିକଟରେ ପିସିବି ଅଧ୍ୟକ୍ଷ ରମିଜ ରାଜା କହିଥିଲେ ଯେ ଯଦି ବିସିସିଆଇ ଆଇସିସିର ପାଣ୍ଠି ବନ୍ଦ କରିଦିଏ, ତେବେ ପାକିସ୍ତାନ ବର୍ବାଦ ହୋଇଯିବ। ସିନେଟ୍ ଷ୍ଟାଣ୍ଡିଂ କମିଟି ସମ୍ମୁଖରେ ହାଜର ହେବା ବେଳେ ରମିଜ କହିଥିଲେ, ପିସିବିକୁ ଏବେଠାରୁ ଆଇସିସି ଉପରେ ନିର୍ଭରଶୀଳତାକୁ କମାଇବା ଆବଶ୍ୟକ। ସ୍ଥାନୀୟ ବଜାର ଉପରେ ନିର୍ଭର କରିବାକୁ ପଡ଼ିବ। ଆଇସିସି ଏକ ରାଜନୈତିକ ବିଭାଜିତ ଗୋଷ୍ଠୀ ଭାବେ ପରିଚିତ। ଦେଖିବା ପରବର୍ତ୍ତୀ ଖବର, ଦିଲ୍ଲୀରେ ପରିସ୍ଥିତି ଗମ୍ଭୀର, ପ୍ରଦୂଷଣରେ ଅଣନିଶ୍ୱାସୀ ହେଉଛନ୍ତି ଶିଶୁ। ଦିଲ୍ଲୀରେ ସପ୍ତାହେ ହେବ ଅଣାୟତ୍ତ ହେଉଛି ବାୟୁ ପ୍ରଦୂଷଣ। ଏବେ ଏଥିରେ ଶିଶୁଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ପ୍ରଦୂଷଣ ଯୋଗୁଁ ଶିଶୁ ଅଣନିଶ୍ୱାସୀ ହେଉଛନ୍ତି। ଏବେ ଦିଲ୍ଲୀ ବିଶ୍ୱର ସବୁଠୁ ଅଧିକ ପ୍ରଦୂଷିତ ନଗର ବୋଲି ଜାତିସଂଘ ରିପୋର୍ଟରେ ପ୍ରକାଶ ପାଇଛି। The Energy and Resources Institute TERI ଦ୍ୱାରା କରାଯାଇଥିବା ଏକ ଅଧ୍ୟୟନ ଅନୁସାରେ ଜଳବାୟୁ ପରିବର୍ତ୍ତନ ଓ ଦିଲ୍ଲୀ ପ୍ରଦୂଷଣ 75%ରୁ ଅଧିକ ଶିଶୁଙ୍କୁ ଅଣନିଶ୍ୱାସୀ ଅନୁଭବ କରାଯାଉଛି। ଟେରି 413 ଶିଶୁଙ୍କ ସ୍ୱାସ୍ଥ୍ୟ ଉପରେ ଅଧ୍ୟୟନ କରିଥିଲା। ସେଥିମଧ୍ୟରୁ 75.4% ଅଣନିଶ୍ୱାସୀ ଅନୁଭବ କରୁଥିବା ବେଳେ 24.2% ଆଖି କୁଣ୍ଡି ହେଉଥିବା, 22.3% ନିୟମିତ ଛିଙ୍କ ହେଉଥିବା ଓ ନାକରୁ ପାଣି ବାହାରୁଥିବା ଏବଂ 20.9% ଶିଶୁ ସକାଳେ କାଶ ହେଉଥିବା ପ୍ରକାଶ କରିଥିଲେ। 14ରୁ 17 ବର୍ଷର ପିଲାଙ୍କୁ ଏହି ସର୍ଭେରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର ବୁକ୍ କଲେ ମିଳିବ 10,000 ଟଙ୍କାର ସୁନା ଜିତିବାର ମୌକା। ଜାଣନ୍ତୁ କ'ଣ ରହିଛି ଦୁର୍ଗାପୂଜା ଅଫର। ଗ୍ୟାସ୍ ସିଲିଣ୍ଡରର ଦାମ ବୃଦ୍ଧି ପାଉଥିବାରୁ ସାଧାରଣ ଲୋକଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ୁଛି। ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର ମଧ୍ୟ ବଢ଼ି ଚାଲିଛି। ତେଣୁ ବିଭିନ୍ନ ଜିନିଷର ଦରଦାମ ବୃଦ୍ଧି ପାଉଥିବାରୁ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ତେବେ ଏହା ଭିତରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ଦ୍ୱାରା 10,000 ଟଙ୍କାର ସୁନା ଜିତିବାର ମୌକା ମିଳୁଛି। ତେବେ ଆଜି ଆମେ ଆପଣଙ୍କୁ କହିବୁ କିପରି ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ଦ୍ୱାରା ସୁନା ଜିତିପାରିବେ। ହିନ୍ଦୁସ୍ତାନ ପେଟ୍ରୋଲିୟମ ଗ୍ୟାସ୍ ଲିମିଟେଡ୍ HPL ନିଜ ଗ୍ରାହକମାନଙ୍କ ପାଇଁ ନବରାତ୍ରି ଅବସରରେ ଖୁସି ଖବର ଆଣିଛି। କମ୍ପାନୀ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଏନେଇ ସୂଚନା ଦେଇଛନ୍ତି। ଟ୍ୱିଟ୍ ମାଧ୍ୟମରେ କୁହାଯାଇଛି ଯେ ଗ୍ରାହକଙ୍କୁ ଗ୍ୟାସ୍ ସିଲିଣ୍ଡର କିଣିବା ଉପରେ 10,000 ଟଙ୍କା ପର୍ଯ୍ୟନ୍ତ ସୁନା ଜିତିବାର ମୌକା ଦିଆଯାଉଛି। ତେବେ ଏହି ଅଫର ଖୁବ୍ କମ୍ ଦିନ ପାଇଁ ରହିଛି। ଯଦି ୟୁଜର୍ସମାନେ ଅନଲାଇନ୍ ପେମେଣ୍ଟ ସର୍ଭିସ ପେଟିଏମ୍ ଜରିଆରେ ଗ୍ୟାସ୍ ବୁକିଂ କରନ୍ତି, ତେବେ 10,000 ଟଙ୍କା ପର୍ଯ୍ୟନ୍ତ ସୁନା ଜିତିବାର ସୁଯୋଗ ମିଳିବ। ଏହି ଅଫର ଅକ୍ଟୋବର 7ରୁ 16 ତାରିଖ ପର୍ଯ୍ୟନ୍ତ ବୈଧ ରହିଛି। ଅର୍ଥାତ୍ ଏହି ଅଫର ଫାଇଦା ଉଠାଇବା ପାଇଁ ଆଉ ମାତ୍ର 2 ଦିନର ସମୟ ଆପଣଙ୍କ ପାଖରେ ରହିଛି। ନବରାତ୍ର ଗୋଲ୍ଡ ଅଫର ଅଧୀନରେ ପ୍ରତିଦିନ 5 ଜଣ ଭାଗ୍ୟଶାଳୀ ବିଜେତାଙ୍କ ଚୟନ କରାଯିବ। ଏହାପରେ ବିଜେତାଙ୍କୁ ପେଟିଏମ୍ ପକ୍ଷରୁ 10,000 ଟଙ୍କାର 24 କ୍ୟାରେଟ୍ ଗୋଲ୍ଡ ଦିଆଯିବ। ତେବେ ଖାଲି ସୁନା ନୁହେଁ, ବରଂ ଆପଣମାନଙ୍କୁ 10,000 ଟଙ୍କାର ସୁନା ସହିତ 10,000 ଟଙ୍କାର ସୁନା ସହିତ 10,000 ଟଙ୍କାର କ୍ୟାସବ୍ୟାକ୍ ପଏଣ୍ଟସ୍ ମଧ୍ୟ ଦିଆଯାଉଛି। ଦେଖିବା ପରବର୍ତ୍ତୀ ଖବର, ଆଜିଠାରୁ ଚାଲିବ ଟୟ ଟ୍ରେନ୍। ଜାଣନ୍ତୁ କେତେ ରହିଛି ଟିକେଟର ମୂଲ୍ୟ। ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଜିଠାରୁ ଟୟ ଟ୍ରେନ୍ ଶିଶୁ ରେଳଗାଡ଼ି ଚାଲିବା ପାଇଁ ସୂଚନା ମିଳିଛି। ଦୀର୍ଘ 7 ବର୍ଷ ପରେ ଟୟ ଟ୍ରେନ୍ ରେଳ ଲାଇନ୍ରେ ଚାଲିବା ପାଇଁ ପ୍ରସ୍ତୁତ ହୋଇଛି। ଚଳିତ ମାସ 8 ତାରିଖ ଶୁକ୍ରବାର ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଆନୁଷ୍ଠାନିକ ଭାବେ ଟୟ ଟ୍ରେନ୍ ଲୋକାର୍ପିତ କରିଥିଲେ। ଟିକେଟ୍ ମୂଲ୍ୟ ନିର୍ଦ୍ଧାରଣ ହୋଇପାରିନଥିବାରୁ ଟୟ ଟ୍ରେନ୍କୁ ବନ୍ଦ ରଖାଯାଇଥିଲା। ଉଚ୍ଚ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଟିକେଟର ମୂଲ୍ୟ ନିର୍ଦ୍ଧାରଣ ହୋଇଛି। ଟୟ ଟ୍ରେନ୍ରେ ଶିଶୁ ଜନ୍ମରୁ 3 ବର୍ଷଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା କରାଯାଇଛି। 3 ବର୍ଷରୁ 12 ବର୍ଷ ବୟସର ପିଲାମାନଙ୍କ ପାଇଁ 30 ଟଙ୍କା ଓ 12 ବର୍ଷରୁ ଉର୍ଦ୍ଧ୍ୱର ବୟସ ପର୍ଯ୍ୟଟକଙ୍କ ପାଇଁ 50 ଟଙ୍କା ଧାର୍ଯ୍ୟ କରାଯାଇଛି। ସକାଳ 9:30ରୁ ଆରମ୍ଭ ହୋଇ ଅପରାହ୍ନ 4:30 ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ। କେବଳ ମଧ୍ୟାହ୍ନ 1ଟାରୁ 2ଟା ପର୍ଯ୍ୟନ୍ତ ଏକ ଘଣ୍ଟା ପାଇଁ ବ୍ରେକ୍ ରଖାଯାଇଛି। ପ୍ରତି ଅଧଘଣ୍ଟାରେ ଥରେ ଲେଖାଏଁ ଟ୍ରେନ୍ ଚାଲିବ। ବର୍ତ୍ତମାନ ତିନୋଟି ବଗିରେ 52 ଜଣ, 2 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ମିଶାଇ ପର୍ଯ୍ୟଟକ ବୁଲିପାରିବେ। ସୂଚନାଯୋଗ୍ୟ, ପ୍ରାୟ 4 କୋଟି 98 ଲକ୍ଷ ଟଙ୍କା ବ୍ୟୟରେ ଟୟ ଟ୍ରେନ୍ର ପୁନରୁଦ୍ଧାର କରାଯାଇଛି। ଡିଜେଲ ଇଞ୍ଜିନ୍ ବଦଳରେ ଏହାକୁ ବ୍ୟାଟେରୀ ଚାଳିତ ଇଞ୍ଜିନ୍ ବିଶିଷ୍ଟ କରାଯାଇଛି। ଲାଇନ୍ରେ କାଠ ବଦଳରେ ସିମେଣ୍ଟ ପୋଲ ପକାଯାଇଛି। ଟ୍ରାକ୍ ପ୍ରସ୍ତୁତ କରାଯାଇଛି। ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ ବଗିରେ ମ୍ୟୁଜିକ୍ ସିଷ୍ଟମ ଲଗାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଟମାଟୋ 80, ଆଳୁ 20। ଦିନକୁ ଦିନ ମହଙ୍ଗା ହେବାରେ ଲାଗିଛି ବଜାର ଦର। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍ ପରେ ପିଆଜ ଦର ଆକାଶ ଛୁଆଁ ହେଲା। ଏବେ ପାଳି ପଡ଼ିଛି ଟମାଟୋ ଆଉ ଆଳୁର। ମାତ୍ର ମାସଟା ଭିତରେ ପିଆଜ ଦର ଯେଉଁଭଳି ଭାବେ କିଲୋ ପିଛା 20 ଟଙ୍କାରୁ 50 ଟଙ୍କା ହେଲା, ସେହିଭଳି ଏବେ ଟମାଟୋ ଦର ବଢ଼ିବାରେ ଲାଗିଛି। ଏଥିରୁ ବାଦ ପଡ଼ିନି ଆଳୁ ଦର। ମାତ୍ର ସପ୍ତାହକ ମଧ୍ୟରେ ଆଳୁ କିଲୋ 5 ଟଙ୍କା ବଢ଼ିଲାଣି। ସେହିଭଳି ମାତ୍ର 2 ଦିନରେ ଖୁଚୁରା ବଜାରରେ ଟମାଟୋ କିଲୋ 20 ଟଙ୍କା ବୃଦ୍ଧି ଘଟିଛି। ମାସକ ତଳେ କିଲୋ 4 ଟଙ୍କା ଯୋଗୁଁ ନାସିକ ଏବଂ ଔରଙ୍ଗାବାଦରେ ଚାଷୀମାନେ ରାସ୍ତାରେ ଟମାଟୋ ଫିଙ୍ଗି ଦେଇଥିଲେ। ଏବେ ମାସେ ପରେ ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ପାଲଟି ଯାଇଛି। କିଲୋ ଟମାଟୋ ପାଇଁ ଖାଉଟି ଗଣୁଛନ୍ତି 80 ଟଙ୍କା। ଏଇଭଳି ବଜାର ଦରରୁ ଯାହା ଲାଗୁଛି, ସତେ ଯେମିତି ପାର୍ବଣ ଆସିଲେ ପ୍ରତିବର୍ଷ ଆଳୁ, ପିଆଜ ଠାରୁ ଟମାଟୋ ଦର ବଢ଼ିବା ଏକ ଧାରାରେ ପରିଣତ ହୋଇଯାଇଛି। ଦେଖିବା ପରବର୍ତ୍ତୀ ଖବର, 6 ମାସ ମଧ୍ୟରେ କରିହେବ ଗର୍ଭପାତ, ନିୟମ ସଂଶୋଧନ କଲେ ସରକାର।
କେନ୍ଦ୍ର ସରକାରଙ୍କ ପକ୍ଷରୁ ପୂର୍ବରୁ ରହିଥିବା ଗର୍ଭପାତ ନିୟମକୁ ସଂଶୋଧନ କରାଯାଇଛି। ନୂତନ ନିୟମ ଅନୁଯାୟୀ ଏଣିକି ଗର୍ଭଧାରଣର 6 ମାସ ବା 24 ସପ୍ତାହ ମଧ୍ୟରେ ଗର୍ଭପାତ କରାଯାଇପାରିବ। ତେବେ କେବଳ କିଛି ସ୍ୱତନ୍ତ୍ର ସ୍ଥାନରେ ଏହି ନିୟମ ଲାଗୁ କରାଯାଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଛି। Medical Termination of Pregnancy Amendment 2021 ଅନୁଯାୟୀ ଏହି ନିୟମ ପରିବର୍ତ୍ତନ କରାଯାଇଛି। ଦୁଷ୍କର୍ମର ଶିକାର ହୋଇଥିବା ମହିଳା, ନାବାଳିକା, ବିବାହ ବିଚ୍ଛେଦ ଅଥବା ବିଧବା ହୋଇଥିବା ଏବଂ ଦିବ୍ୟାଙ୍ଗ ମହିଳାଙ୍କୁ ଏହି ଶ୍ରେଣୀରେ ସାମିଲ କରାଯାଇଛି। ଏହି ବର୍ଗରେ ଆସୁଥିଲେ 6 ମାସ ବା 24 ସପ୍ତାହ ମଧ୍ୟରେ ଗର୍ଭପାତର ସିଧାସଳଖ ଅନୁମତି ପ୍ରଦାନ କରାଯିବ। ମାର୍ଚ୍ଚରେ ବସିଥିବା ସଂସଦୀୟ ଅଧିବେଶନରେ ଏହି ବିଲ୍କୁ ମଞ୍ଜୁରୀ ପ୍ରଦାନ କରାଯାଇଥିଲା। ପୂର୍ବରୁ ରହିଥିବା ନିୟମ ଅନୁସାରେ 10ରୁ 12 ସପ୍ତାହ ମଧ୍ୟରେ ଗର୍ଭପାତ ପାଇଁ ଜଣେ ଡାକ୍ତରଙ୍କ ମତାମତ ଏବଂ 20 ସପ୍ତାହ ମଧ୍ୟରେ ଗର୍ଭପାତ ପାଇଁ ଦୁଇ ଜଣ ଡାକ୍ତରଙ୍କ ମତାମତ ଆବଶ୍ୟକ ରହୁଥିଲା। ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ବୋର୍ଡ ଗଠନ କରାଯିବ, ଯାହା ଗର୍ଭପାତ ସମ୍ପର୍କରେ ସୂଚିତ କରାଇବ ଏବଂ ନିଷ୍ପତ୍ତି ଗ୍ରହଣ କରିବ। ଦେଖିବା ପରବର୍ତ୍ତୀ ଖବର, ଚୀନରେ ଆତଙ୍କ, ବ୍ୟାପୁଛି ଆଉ ଏକ ମହାମାରୀ, ନେଉଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ଚୀନରେ ଆତଙ୍କ, ଏଥର କରୋନା ନୁହେଁ, ବ୍ୟାପୁଛି ଆଉ ଏକ ମହାମାରୀ, ନେଉଛି ଗୋଟିଏ ପରେ ଗୋଟିଏ ମୁଣ୍ଡ। ଏହା ଦେଖି ଛାନିଆ ହୋଇଗଲେଣି ଚାଇନା ଲୋକେ। କ'ଣ କରିବେ ସେ କଥା ଭାବି ନପାରି ତ୍ରାହି ତ୍ରାହି ଡାକ ଛାଡ଼ିଲେଣି। ଏମିତି ବେଳେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଥିବା ସତର୍କ ସୂଚନା ସାରା ଦେଶରେ ଆତଙ୍କ ଖେଳାଇ ଦେଇଛି। ମହାମାରୀ କରୋନା ସଙ୍କଟ ସମୟରେ ସାରା ବିଶ୍ୱକୁ ଆଉ ଏକ ଚେତାବନୀ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଚୀନରେ ବ୍ୟାପିବାରେ ଲାଗିଛି ବାର୍ଡ ଫ୍ଲୁ ଭେରିଏଣ୍ଟ H5N6। କୁକୁଡ଼ା ଶରୀରରେ ଦେଖାଯାଉଥିବା ଏହି ଘାତକ ଭ୍ୟାରିଏଣ୍ଟ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଚୀନରେ ଏବେ ବାର୍ଡ ଫ୍ଲୁ ଜନିତ ମୃତ୍ୟୁହାର 50%ରେ ପହଞ୍ଚିଛି, ଯାହାକି ଚିନ୍ତାଜନକ ବିଷୟ ପାଲଟିଛି। ତେଣୁ H5N6 bird flu ଭ୍ୟାରିଏଣ୍ଟକୁ ଟ୍ରାକ୍ କରିବାକୁ ଚୀନକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି। ଏବେ ଚୀନରେ ବାର୍ଡ ଫ୍ଲୁ ପ୍ରଭାବିତ ଅଞ୍ଚଳକୁ ନଜର ରଖିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ସମ୍ଭାବ୍ୟ ବିପଦକୁ ଟାଳି ହୋଇପାରିବ। H5N6 bird flu variant ଦ୍ୱାରା ସୃଷ୍ଟି ହେଉଥିବା ଗମ୍ଭୀର ବିପଦକୁ ନେଇ ମଧ୍ୟ ଚୀନର ରୋଗ ନିୟନ୍ତ୍ରଣ କେନ୍ଦ୍ର ଚିନ୍ତା ପ୍ରକଟ କରିଛି। ଅପରପକ୍ଷରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି ଯେ ଯେଉଁଭଳି ଭାବରେ ବାର୍ଡ ଫ୍ଲୁ ବ୍ୟାପୁଛି, ତାହାକୁ ଅଣଦେଖା କରିହେବ ନାହିଁ। ଏହାଦ୍ୱାରା ସଂକ୍ରମିତ ଲୋକଙ୍କ ମୃତ୍ୟୁହାର ବଢ଼ିବ। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆହୁରି ମଧ୍ୟ କହିଛି ଯେ ଏଯାବତ୍ ମଣିଷରୁ ମଣିଷ ଶରୀରକୁ ବାର୍ଡ ଫ୍ଲୁ ବ୍ୟାପିବା ନେଇ କୌଣସି ପ୍ରମାଣ ମିଳିନାହିଁ। ହେଲେ ଯେତେ ଜଣ ସଂକ୍ରମିତ ହୋଇଛନ୍ତି, ସମସ୍ତ ଗମ୍ଭୀର ସମସ୍ୟା ଦେଇ ଗତି କରୁଛନ୍ତି। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଏହାର ଲକ୍ଷଣ ଥଣ୍ଡା, ନିମୋନିଆ ଭଳି ହୋଇଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଦଶହରାରେ ବଡ଼ ଘୋଷଣା କରିବେ ସମନ୍ଥା। ନାଗା ଚୈତନ୍ୟ ଓ ସମନ୍ଥା ରୁଥ ପ୍ରଭୁ ଏବେ ଚର୍ଚ୍ଚାରେ ଅଛନ୍ତି। ଏହି ସାଉଥ୍ ଷ୍ଟାର ଦମ୍ପତି ପରସ୍ପରଠାରୁ ଅଲଗା ହୋଇଯାଇଛନ୍ତି। ଦୁହେଁ ଏନେଇ ଘୋଷଣା କରିବା ପରେ ପ୍ରତ୍ୟେକ ଦିନ ସେମାନଙ୍କ ସମ୍ପର୍କରେ କିଛି ନା କିଛି ଖବର ଆସୁଛି। ସଦ୍ୟ ସୂଚନା ଅନୁଯାୟୀ ସେ ଏକ ହିନ୍ଦୀ ଫିଲ୍ମ କରିବା ପାଇଁ ଚୁକ୍ତି ସ୍ୱାକ୍ଷର କରିଛନ୍ତି। ସେ ଏନେଇ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି। କୁହାଯାଉଛି, ଦଶହରା ଦିନ ସେ ଏନେଇ ଘୋଷଣା କରିପାରନ୍ତି। ଯଦି ଖବରଟି ସତ ହୋଇଥାଏ, ତାହେଲେ ଏହା ହେବ ସାମନ୍ଥାଙ୍କ ପ୍ରଥମ ହିନ୍ଦୀ ଫିଲ୍ମ। ଏହା ପୂର୍ବରୁ ସେ କେବଳ ତାମିଲ ଓ ତେଲୁଗୁରେ ଲିଡ୍ ରୋଲ୍ରେ ଅଭିନୟ କରିଛନ୍ତି। 2011ରେ ହିନ୍ଦୀ ଫିଲ୍ମ ଏକ ଦିୱାନା ଥାରେ ତାଙ୍କୁ ଦେଖିବାକୁ ମିଳିଥିଲା। ତେବେ ଏଥିରେ ସେ ଅତିଥି କଳାକାର ଭାବେ ଆସିଥିଲେ। ସାମନ୍ଥାଙ୍କୁ ମିଳିଥିବା ହିନ୍ଦୀ ଫିଲ୍ମ ସମ୍ପର୍କରେ ଆଉ କିଛି ଜଣାପଡ଼ିନାହିଁ। କୁହାଯାଇଛି, ନିର୍ମାତା ଏବେ ଫିଲ୍ମର ଅନ୍ୟ ଚରିତ୍ରରେ କାହାକୁ ନେବେ ସେ କଥା ଚୂଡ଼ାନ୍ତ କରୁଛନ୍ତି। ତେବେ ଖୁବ୍ ଶୀଘ୍ର ସେମାନେ ଏନେଇ ଆନୁଷ୍ଠାନିକ ଘୋଷଣା କରିପାରନ୍ତି। ଏହା ବି ସୂଚନା ଅଛି ଯେ ଏହା ଭିତରେ ସମନ୍ଥା ମୁମ୍ବାଇରେ ଏକ ଘର କିଣି ସାରିଛନ୍ତି। ସେ ମୁମ୍ବାଇରେ ରହି ବଲିଉଡରେ ତାଙ୍କ କ୍ୟାରିୟରକୁ ଆଗକୁ ନେବାକୁ ଇଚ୍ଛା ରଖୁଥିବା କୁହାଯାଉଛି। ଅନ୍ୟପକ୍ଷରେ ତାଙ୍କୁ ଗୋଟିଏ ତେଲୁଗୁ ଫିଲ୍ମର ଅଫର ମଧ୍ୟ ମିଳିଛି, ଯାହା ମହିଳା କେନ୍ଦ୍ରିକ। ଏଥିରେ କାମ କରିବାକୁ ସେ ଚୁକ୍ତି ସ୍ୱାକ୍ଷର କରିସାରିଛନ୍ତି। ଏହା ସୁଟିଂ ଆସନ୍ତା ନଭେମ୍ବର ମାସରୁ ଆରମ୍ଭ ହେବ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ଉପରତଳ କରୋନା ଗ୍ରାଫ। ଆଜି ରାଜ୍ୟରୁ 521 ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ଗ୍ରାଫ ଉପରତଳ ହେଉଛି। କେବେ 500 ତ କେବେ 600 ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। 24 ଘଣ୍ଟାରେ ରାଜ୍ୟରୁ ଆଉ 521 ଜଣ ସଂକ୍ରମିତ ହୋଇଛନ୍ତି। ଏମାନଙ୍କ ଭିତରେ 18 ବର୍ଷ ଭିତରେ ଅଛନ୍ତି 65 ନୂଆ ଆକ୍ରାନ୍ତ। ଗତକାଲି ଅପେକ୍ଷା ଆଜି ସାମାନ୍ୟ କମିଛି ସଂକ୍ରମଣ। ଗତକାଲି ରାଜ୍ୟରୁ ଚିହ୍ନଟ ହୋଇଥିଲେ 615 ଆକ୍ରାନ୍ତ। ତେବେ ଦୈନିକ ସଂକ୍ରମଣରେ ଆଗରେ ରହୁଛି ଖୋର୍ଦ୍ଧା ଜିଲ୍ଲା। ଆଜି ସେଠାରୁ ଚିହ୍ନଟ ହୋଇଛନ୍ତି 249 ପଜିଟିଭ୍। କଟକରୁ 60, ମୟୂରଭଞ୍ଜରୁ 21, ବାଲେଶ୍ୱରରୁ 17, ଜଗତସିଂହପୁରରୁ 15, କେନ୍ଦ୍ରାପଡ଼ାରୁ 14 ଓ ପୁରୀରୁ ଆଉ 13 ଜଣ ସଂକ୍ରମିତ ରହିଛନ୍ତି। 25 ଜିଲ୍ଲାରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 18 ଜିଲ୍ଲାରେ ନୂଆ ଆକ୍ରାନ୍ତ ସଂଖ୍ୟା 10ରୁ କମ୍ ରହିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ମୋଟ ସଂଖ୍ୟା 10,33,809କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 10,20,168 ସଂକ୍ରମିତ। ଏବେ ରାଜ୍ୟରେ 5314 ଆକ୍ଟିଭ କେସ୍ ରହିଛି। ବୌଦ୍ଧରୁ 1, କଟକରୁ 60, ଢେଙ୍କାନାଳ 2, ଗଞ୍ଜାମ 3, ଜଗତସିଂହପୁର 15, ଯାଜପୁର 9, ଝାରସୁଗୁଡ଼ା 2, କଳାହାଣ୍ଡି 3, କନ୍ଧମାଳ 1, କେନ୍ଦ୍ରାପଡ଼ା 14, କେନ୍ଦୁଝର 4, ଖୋର୍ଦ୍ଧା 249, କୋରାପୁଟ 6, ମୟୂରଭଞ୍ଜ 21, ନୟାଗଡ଼ 9, ପୁରୀ 13, ରାୟଗଡ଼ା 1, ସମ୍ବଲପୁର 9, ସୋନପୁର 1, ସୁନ୍ଦରଗଡ଼ 8, ଷ୍ଟେଟ୍ ପୁଲ୍ 61। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। ନିଜେ ସତର୍କ ରହିବା ସହ ଅନ୍ୟକୁ ସତର୍କ କରାନ୍ତୁ। ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।